ପୁରୀ ମାର୍କଣ୍ଡେଶ୍ୱର ସାହିରେ ଖୁଦୁରୁକୁଣୀ ଶେଷ ପାଳି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜାକୁ କୁମାରୀ ଝିଅମାନେ ଭାଇମାନଙ୍କ ମଙ୍ଗଳ କାମନା କରି ଶୁଭ ମନାସି ଭକ୍ତିର ସହିତ ପୂଜା କରିଥିଲେ। ଏଥିରେ ମୋନାଲିସା ଦଳେଇ, ଆଞ୍ଚଲ ବେହେରା, କାଜଲ ବେହେରା ଓ ସାହିର ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଆପଣ ଖୁଦୁରୁକୁଣୀ ଆଜ୍ଞା କେତେ ବର୍ଷ ହେଲା କଲେଣି?
ପାଖାପାଖି 24 ବର୍ଷ ହେଲାଣି।
ଖୁଦୁରୁକୁଣୀ ଆଜ୍ଞା କାହା ପାଇଁ ହୁଏ?
ଭାଇମାନଙ୍କ ପାଇଁ ହୁଏ, ମାନେ ନିଜ ପାଇଁକି ପିଲା କରନ୍ତି।
ଆଜ୍ଞା, ଖୁଦୁରୁକୁଣୀ କରିକି ଆପଣଙ୍କୁ କେମିତି କ'ଣ ଉତ୍ସାହିତ ଲାଗୁଛି?
ଭଲ ଲାଗୁଛି। ସବୁ ଆମ ସାହି ଝିଅମାନେ, ଅନ୍ୟ ସାହିର ଝିଅମାନେ ସମସ୍ତେ ଆସିକି ମିଶିକି ଆମ ସହିତ ଖୁଦୁରୁକୁଣୀ ବ୍ରତ ପାଳନ କରିଥାନ୍ତି। ମା ମଙ୍ଗଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସେମିତି ଆଗକୁ ବି ସେମିତି ଚାଲୁ।
ଆପଣ କେତେ ବର୍ଷ ହେଲାଣି ମା ଖୁଦୁରୁକୁଣୀ କଲେଣି?
10 ବର୍ଷ ହେଲାଣି।
ଆଗକୁ କେତେ ବର୍ଷ କରିବେ ବୋଲି ଆପଣଙ୍କର ଆଶା ଅଛି?
ଯେଉଁ ପର୍ଯ୍ୟନ୍ତ ଅଛି।
ଓଷା କଲେଣି?
ଛୋଟବେଳୁ କରୁଛି।
ଏଇଟା ଓଷାଟା କାହା ପାଇଁ ଆଜ୍ଞା କରାଯାଏ?
ଭାଇମାନଙ୍କ ପାଇଁ କରନ୍ତି, ନିଜ ପାଇଁ ବି କରନ୍ତି।
ଆପଣ କେତେ ପାଳି ହେଲା ଖୁଦୁରୁକୁଣୀ କଲେଣି?
4 ପାଳି ହେଲାଣି କରୁଛି।
ଏଇଟା କୋଉ ପାଳି?
ଶେଷ ପାଳି।
ଏଇ ଶେଷ ପାଳିରେ ଆପଣ ଖୁଦୁରୁକୁଣୀ କରିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ହେଇକି ଆମେ କରୁଛୁ ତ ବହୁତ ଖୁସି ଲାଗୁଛି।
ଆପଣ ଆଗକୁ କେତେ ବର୍ଷ ଖୁଦୁରୁକୁଣୀ କରିବେ ବୋଲି ଆଉ ଆଶା ଅଛି?
ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ କରିବୁ।
ଆଉ କାହା ପାଇଁ କରାଯାଏ?
ଖୁଦୁରୁକୁଣୀ ମା ତଅ ପାଇଁକି ପୂଜା କରାଯାଏ। ସେଇଟା ବିଶେଷ କରି ଭାଇମାନଙ୍କ ପାଇଁ କରାଯାଏ। ମା ମଙ୍ଗଳା ମାଆଙ୍କୁ ଏଥିରେ ପୂଜା କରାଯାଏ। ସବୁ ପିଲାମାନେ ଉଠିକି ସକାଳୁ ଫୁଲ ତୋଳିବାକୁ ଯାଆନ୍ତି, ତାପରେ ବାଲୁକା ପୂଜା କରନ୍ତି, ସନ୍ଧ୍ୟାରେ ମାଆଙ୍କ ପାଇଁ ଫୁଲ ଗୁନ୍ଥି ଫୁଲମାଳ ଦେଇ ପୂଜା ଅର୍ଚ୍ଚନା କରନ୍ତି।